ବିଜୁ ଜନତା ଦଳର ଉତ୍ତର ବିଧାୟକ ପୁରାତନ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ପୁନର୍ବାର ଟିକେଟ୍ ପାଇଥିବାରୁ ସେ ଆଜି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ସାକ୍ଷାତ କରି ଧନ୍ୟବାଦ ଜଣାଇଥିଲେ। ନବୀନ ନିବାସରୁ ଫେରି ନିଜ ବାସଭବନରେ ପହଞ୍ଚିଲା ବେଳକୁ ବାସଭବନ ଭିତରେ ଓ ବାହାରେ ବହୁ ଜନସମାବେଶ ଦେଖାଦେଇଥିଲା। ଏହି ସମସ୍ତଙ୍କ ଭିତରେ ବହୁ କର୍ପୋରେଟର ଶ୍ରୀମତୀ ପଦ୍ମଜା ପ୍ରିୟଦର୍ଶିନୀ ଜେନା, ଅଲିଅଳି ମଲ୍ଲିକ, ରଞ୍ଜୁଲତା ଦାସ, ଆସିଆ ବେଗମ, ପୂର୍ବତନ କର୍ପୋରେଟର ନବକିଶୋର ବେହେରା ସମେତ ବହୁ କର୍ପୋରେଟର, ପୂର୍ବତନ କର୍ପୋରେଟର, ଭାଇ ଭଉଣୀ, ମା, ମାଉସୀ ପାଖାପାଖି 500ରୁ ଅଧିକ ଜନସମାବେଶ ଦେଖାଯାଇଥିଲା। ସମସ୍ତଙ୍କର ସ୍ଲୋଗାନ ଥିଲା, ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ସୁଶାନ୍ତ ଭାଇ ଜିନ୍ଦାବାଦରେ ସୁଶାନ୍ତ ରାଉତଙ୍କ ବାସଭବନ କମ୍ପୁଥିଲା। ସମସ୍ତଙ୍କର ଆଶା, ଉତ୍ତର ନିର୍ବାଚନ ମଣ୍ଡଳୀରୁ ପୁନର୍ବାର ଆମେ ସୁଶାନ୍ତ ରାଉତ ଭାଇଙ୍କୁ ବିଧାୟକ ଶାସନ ଗାଦିରେ ବସାଇବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ଷଷ୍ଠ ଥର ପାଇଁ ଶାସନ ଗାଦିରେ ବସାଇବା ସମସ୍ତଙ୍କର ଆଶା ବ୍ୟକ୍ତ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।